ମାଛ ବେସର ଖାଇବାକୁ ତ ଫ୍ରେଣ୍ଡ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ତ ଆଜି ମୁଁ କିଛି ଡିଫରେଣ୍ଟ ଷ୍ଟାଇଲରେ ମାଛ ବେସର ବନେଇବି। ଏଇଠି ମୁଁ ଖଇଙ୍ଗା ମାଛ ୟୁଜ୍ କରିଛି, ଯାହାର ଟେଷ୍ଟ ବେସରରେ ବହୁତ ବଢ଼ିଆ ଲାଗେ। ଏଇ ଷ୍ଟାଇଲରେ ଥରେ ମାଛ ବେସର ବନାନ୍ତୁ, ଦେଖିବେ ଆପଣଙ୍କର ପୁରା ଫ୍ୟାମିଲି ଆକୁ ଖାଇବାକୁ ବହୁତ ପସନ୍ଦ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ଚ୍ୟାନେଲକୁ। ତ ଚାଲନ୍ତୁ ଏବେ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ମାଛ ଗୁଡ଼ାକ ଭଲକି ଧୋଇକି ତାକୁ ହଳଦୀ ଲୁଣରେ ଏମିତି ଗୋଳାଇ ଦେଇଥିଲି। ତ ତାକୁ ଏବେ ମୁଁ ଚୁଲିରେ ଭାଜୁଛି, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ମାଛ ସୋରିଷ ତେଲରେ ବି ହିଁ ଭାଜୁଛି। ତ ମାଛ ଗୁଡ଼ାକ ଭଲ ଭାବରେ ଭାଜି ଦେଇକି, ବେଶୀ କଡ଼ା ଭାଜିବେନି, ବାସ୍ ଟିକେ ନରମ ରଖିଦେବେ। ଏବେ ମୁଁ ସାଇଡ଼୍ରେ ରଖିନେବି। ଦେଖନ୍ତୁ, ଏଇଠି ମୁଁ ମସଲା ପ୍ରସ୍ତୁତ କରିଛି। ମସଲାରେ ମୁଁ ଏଇଠି ଗୋଟେ ଚାମଚ ପୋସ୍ତ ନେଇଛି, ତା ସହିତ ଜିରା ନେଇଛି, ତାକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତା ସହିତ ଏଇଠି ମୁଁ କିଛି ରସୁଣ ନେଇଛି, ଦୁଇ ଚାରି ପାଞ୍ଚଟି ଶୁଖିଲା ଲଙ୍କା ନେଇଛି, 2 ବଡ଼ ଚାମଚ ସୋରିଷ ନେଇଛି। ସୋରିଷକୁ ମୁଁ ବତୁରେଇ ଦେଇଥିଲି, ଯାହାଦ୍ୱାରା କି ଫାଇନ୍ ପେଷ୍ଟ ବନିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଳୁ ନେଇଛି, କଟା ଆଳୁ, ଆଉ କିଛି ହଳଦୀ ଲୁଣ, ତା ସହିତ ପିଆଜ, ଗୋଟେ ପିଆଜକୁ କାଟି ନେଇଥିଲି, ତା ସହିତ ଦୁଇଟି କଞ୍ଚା ଲଙ୍କା ନେଇଛି। ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ଦହି ନେଇଛି। ଦହି ଜାଗାରେ ଆପଣ କୋକୋନଟ୍ ମିଲ୍କ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଏସବୁ ମସଲାକୁ ମୁଁ ପ୍ରସ୍ତୁତ କରିଦେଇଛି। ଫାଷ୍ଟ ଏଠି ଆମେ ସୋରିଷକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଚୋପା ଛଡ଼ା ସୋରିଷ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପୋସ୍ତ, ଜିରା ଆଉ ରସୁଣ, ଶୁଖିଲା ଲଙ୍କାକୁ ଅଲଗା ବାଟି ନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ମୁଁ ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆପଣ ଚାହିଁଲେ ଏଇ ସୋରିଷକୁ ଛାଣିକି ବି ୟୁଜ୍ କରିପାରିବେ, ଚୋପା ଅଲଗା କରିକି। ତ ଏଠି ମୁଁ ଏମିତି ୟୁଜ୍ ହିଁ କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ 2 ବଡ଼ ଚାମଚ ଏଠି ମୁଁ ଦହି ନେଇଥିଲି, ସେଥିରେ ଏବେ 3 ବଡ଼ ଚାମଚ ସୋରିଷର ପେଷ୍ଟକୁ ଏଠି ଦେଇଦେବି। ମନେ ରଖିଥିବେ, ଏଇଠି ଖାଲି ସୋରିଷ ପେଷ୍ଟ ୟୁଜ୍ କରିବେ। ତ ଏବେ ଏସବୁକୁ ମୁଁ ବଢ଼ିଆ ବଢ଼ିଆ ସେ ମିକ୍ସ କରିନେବି। ଆପଣ ଏଠି ଚାହିଁଲେ ପାଣି ବି ଦେଇକି ଭଲ ଭାବରେ ତାକୁ ଘାଣ୍ଟିକି ରଖିଦେବେ। ଘଣ୍ଟାଟେ ପୂର୍ବରୁ ଆକୁ ଘାଣ୍ଟିକି ରଖିଦେବେ, ଯାହାଦ୍ୱାରା କି ଏଇଟା ଥଣ୍ଡା ହେଇଗଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ତାକୁ ମୁଁ ପ୍ରିପେୟାର କରିନେଲି। ଏବେ ଚାଲନ୍ତୁ ମାଛ ବେସର ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଢ଼େଇ ନେଇକି ତାକୁ ଗରମ କରିଦେଇକି ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଲି, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ ସୋରିଷ ତେଲରେ। ତ ଏବେ ମୁଁ ରଖିଥିବା ଆଳୁକୁ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ, ଏମିତି ନର୍ମାଲ୍ ବି ବନେଇ ପାରିବେ। ତ ଆଳୁକୁ ମୁଁ ଭଲ ଭାବରେ ଏଇଠି ଭାଜି ନେବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଚୁଲିରେ ଫ୍ରେଣ୍ଡସ୍, ଯେକୌଣସି ଜିନିଷ ବି ରାନ୍ଧିଲେ ତା'ର ସ୍ୱାଦ ଟିକେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ପୁରା ଆଳୁ ଗୁଡ଼ାକ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏସବୁକୁ ମୁଁ ସାଇଡ଼୍ରେ ରଖିନେବି। ତ ଏଇଠି ବଳକା ତେଲରେ ମୁଁ ଅଳ୍ପ ଫୁଟଣ ପକାଇ ନେବି। ଫୁଟଣକୁ ଟିକେ ଭଲ ଭାବରେ ପାଚିବା ପାଇଁକି ଛାଡ଼ିଦେବା। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ଚାମଚ କଳା ଜିରା ନେଇଛି। କଳା ଜିରା ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ କଳା ଜିରାର ଫ୍ଲେଭର୍ ବେସରରେ ବହୁତ ବଢ଼ିଆ ବାଗରେ ଆସେ। ତ ଏସବୁକୁ ଭଲ ଭାବରେ ମୁଁ ଟିକେ ଭାଜି ନେବି। ଏଇଠି 2 ବଡ଼ ଚାମଚ ଆଉ ଟିକେ ସୋରିଷ ତେଲ ପକାଇ ନେଇ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ନେବି। ପିଆଜକୁ ଆମେ ବେଶୀ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାନି, ବାସ୍ ଟିକେ ଏମିତି ତାକୁ ଭାଜି ନେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ରଖିଥିବା ମୁଁ ଜିରା, ପୋସ୍ତ, ଲଙ୍କା ଆଉ ରସୁଣର ବଟାକୁ ଏଇ ଷ୍ଟେଜ୍ରେ ଦେଇଦେବି। ଆକୁ ଦେଇକି ଆମେ 2-3 ମିନିଟ୍ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ବାଗରେ ଆସେ। ତ ଏସବୁକୁ ଆମେ
ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଆକୁ କଷି ନେବା। ତ ଏବେ ଆମେ ଏଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ଆଉ ଟିକେ କଷି ନେବା। ଯଦି ମସଲା ଆପଣଙ୍କର ଟିକେ ଟିକେ ଲାଗିଯାଉଥିବ, ତାହେଲେ ଏମିତି ଆପଣ ପାଣି ଦେଇକି ତାକୁ ଭଲ ଭାବରେ ଏମିତି କଷି ନେବେ। ତ ଏଇଠି ଦେଖନ୍ତୁ, ମୋର 3ରୁ 4 ମିନିଟ୍ ଭଲ ଭାବରେ କଷି ହେଇଗଲାଣି ମସଲାଟି। ମସଲା କଷି ହେଇଗଲା ପରେ ଏବେ ଆମେ ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ଆଳୁକୁ ଯେହେତୁ ସିଝେଇବାକୁ ପଡ଼ିବ, ତ ସେଥିଲାଗି ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଇକି ତାକୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି କଷା ଭିତରେ ଆଳୁଟି ଭଲ ଭାବରେ ସିଝିଯିବ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସହିତ ଆଳୁ ବି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ତାକୁ ଅଳ୍ପ ପାଣି ଦେଇକି ତାକୁ କଭର୍ କରିଦେବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆଳୁଟି ଆଉ ଟିକେ ଭଲ ଭାବରେ ସିଝିନି। ଚୁଲିରେ ରୋଷେଇ କଲେ ଆର ଫାଇଦା ହେଉଛି ଜଲ୍ଦି ବନିକି ରେଡ଼ି ହେଇଯିବ, ତା ସହିତ ବହୁତ ଟେଷ୍ଟି ବି ବନେ ଆମର ଏହି ମାଛ ବେସରଟି। ତ ସେଥିଲାଗି ଆପଣ ଥରେ ଏମିତି ଷ୍ଟାଇଲରେ
ମାଛ ବେସର ବନାନ୍ତୁ, ଦେଖିବେ ତାର ଟେଷ୍ଟଟା ପୁରା ଜବରଦସ୍ତ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବି ରଖିଥିବା ଦହି ବେସରକୁ। ତ ଦହି ବେସରକୁ ମୁଁ ପକାଇବା ମାତ୍ରେ ଭଲ ଭାବରେ ତାକୁ ଘାଣ୍ଟି ଦେବି, ଯାହାଦ୍ୱାରା କି ଆମର ଦହିଟି ବିଲକୁଲ ବି ଫାଟିବନି। ଆପଣ ଯଦି ବାରମ୍ବାର ନ ଘାଣ୍ଟିବେ, ତାହେଲେ ଆମର ଏଠି ଦହିଟା ଫାଟିଗଲେ ତାର ଟେଷ୍ଟଟା ବହୁତ ଜମା ବି ଭଲ ଲାଗେନି। ତ ଏମିତି ଆକୁ ବାରମ୍ବାର ମୁଁ ଗୋଟେ ମିନିଟ୍ ଭଲ ଭାବରେ ଘାଣ୍ଟି ନେବି। ଘାଣ୍ଟି ସାରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ତାଟିଆରେ ତାଟିଏ ପାଣି ଦେଇଦେଇଛି, ଯାହାଦ୍ୱାରା କି ଆମର ବେସର ସିଝିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆମେ ଏମିତି ତାକୁ ଘାଣ୍ଟି ଦେଇକି କଭର୍ କରିକି 5 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଯେମିତି ସିଝିଯିବ। ଆପଣ ଯଦି ଗ୍ରେଭି ଟାଇପ୍ର ଚାହୁଁଛନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି କମ୍ ଦେବେ। ଯଦି ବି ଆପଣ ପୁରା ଶୁଖିଲା ଟାଇପ୍ର ଚାହୁଁଛନ୍ତି, ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷି କଷିକି ବେସରକୁ ଭଲ ଭାବରେ ସିଝେଇ ନେବେ। ତ ଏଇଠି ମୁଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକା କି ଦେଇଛି, ଯାହାଦ୍ୱାରା କି ଏ ବେସରଟି ଆମର ଥଣ୍ଡା ହେଇଗଲେ ଆମର ମାଛ ବେସରଟି ପୁରା ଗ୍ରେଭି ଟାଇପ୍ର ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ବେସରଟି ସିଝି ଯାଇଛି। ଏଇଠି ତେଲ ଆମର ପୁରା ଉପରେ ଭାସୁଛି। ତ ଏଇ ଷ୍ଟେଜ୍ରେ ଆମେ ମାଛକୁ ଆଡ଼୍ କରିଦେବା। ମାଛକୁ ଆମେ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିବା ବେସରରେ, ଯାହାଦ୍ୱାରା କି ତା'ର ଟେଷ୍ଟଟା ବେସରରେ ବହୁତ ବଢ଼ିଆ ଲାଗିବ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଜଲ୍ଦି ବନିକି ଆମର ମାଛ ବେସର ବନିକି ରେଡ଼ି ହେଇଗଲା। ତ ଆପଣ ଏହି ଷ୍ଟାଇଲରେ ଥରେ ମାଛ ବେସର ବନାନ୍ତୁ, ଆର ଟେଷ୍ଟଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବାସ୍ 5 ମିନିଟ୍ ଆମେ ଚୁଲିରେ ଏମିତି ମାଛକୁ ସିଝିବା ପାଇଁକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏହି ମାଛ ବେସର ରେସିପିଟି ପସନ୍ଦ ଆସେ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ ଆଉ ନୂଆ ଆସିଥିଲେ ତ ସବସ୍କ୍ରାଇବ୍ ଜରୁର କରିନେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀଟି ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ତା ସହିତ ପାଣିର କ୍ୱାଣ୍ଟିଟି ବି ବହୁତ କମିଯାଇଛି। ଏଇଠି ମୁଁ କିଛି କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ରକୁ ଆଡ଼୍ କରିଦେବି, ଯାହାଦ୍ୱାରା କି ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଏଠି କିଛି ଆମ୍ବ କଷି ଅଦା ନେଇଛି, ଯାହାଦ୍ୱାରା କି ଆର ଟେଷ୍ଟଟାକୁ ଦୁଇଗୁଣା କରିଦେବ। ତ ଆପଣ ଏଇ ଆମ୍ବ କଷି ଅଦାକୁ ଏହି ଷ୍ଟେଜ୍ରେ ଓହ୍ଲେଇଲା ବେଳେ ପକାଇବେ। ଯଦି ଆପଣ ଟିକେ ଖଟାଳିଆ ଚାହୁଁଥିବେ, ତାହେଲେ ଏହି ଷ୍ଟେଜ୍ରେ ଆପଣ ଟମାଟୋ ବି କାଟିକି ଆଡ଼୍ କରିପାରିବେ। ତ ଏଇକୁ ମୁଁ ଭଲ ଭାବରେ ଏମିତି ଘାଣ୍ଟି ଦେଇକି ତାକୁ ଛାଡ଼ିଦେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।